ବିପଦସଙ୍କୁଳ ବାଉଁଶ ପୋଲ, ଟିକେ ଅସାବଧାନ ହେଲେ ନଈରେ ପଡ଼ିବା ସୁନିଶ୍ଚିତ। ସ୍ୱାଧୀନତାର 7 ଦଶନ୍ଧି ପରେ ବି ଏମିତି ଦୃଶ୍ୟ ଆପଣଙ୍କୁ ବ୍ୟଥିତ କରୁଥିବ ନିଶ୍ଚୟ। ଯେଉଁଠି ସହରମାନଙ୍କରେ 6 ଲେନ୍, 8 ଲେନ୍ ରାସ୍ତାର ପରିକଳ୍ପନା କରାଯାଉଛି, ସେଠି ନଦୀ ଉପରେ ପୋଲଟିଏ ନାହିଁ। ୟାଠୁ ବି ଆହୁରି ଦୁଃଖଜନକ ଘଟଣା ହେଉଛି, ଏଠି ପକ୍କା ରାସ୍ତା ସାତ ସପନ। ଏ ଦୃଶ୍ୟ ବରୀ ବ୍ଲକ ରତଳାଙ୍ଗ ପଞ୍ଚାୟତର। ନଦୀର ଗୋଟିଏ ପଟେ ପଞ୍ଚାୟତର 10ଟି ୱାର୍ଡ ଓ ଆର ପଟେ ଗୋଟିଏ ୱାର୍ଡ ରହିଛି। ପ୍ରାୟ 1000ରୁ ଅଧିକ ଦଳିତ ଲୋକ ବସବାସ କରୁଥିବା ଏହି 5 ନମ୍ବର ୱାର୍ଡରେ ରାସ୍ତା ନଥିବାରୁ ଜରୁରୀକାଳୀନ ସେବା ପାଇବାରୁ ବଞ୍ଚିତ ହେଉଛନ୍ତି ଲୋକେ।
କଲେକ୍ଟର ମହାଶୟକୁ ଦେଇଥିଲୁ, ସରପଞ୍ଚ ଜରିଆରେ ଗୋଟେ ଆପ୍ଲିକେସନ ଲେଖିକି ଦେଇଥିଲେ। ତାପରେ ଆମେ ପ୍ରଶାସନ ପାଖରେ ଏତିକି ଦାବି ରଖୁଛୁ ଯେ ତତ୍କାଳୀନ ପଦକ୍ଷେପ ନେଇକି ଆମକୁ ରାସ୍ତାଟା ବାଟ ଫିଟାନ୍ତୁ, ଆମେ ଚିର ଉପକୃତ ହେବୁ। ଆମର ଏ ଦାବି ଯଦି ଯଥାଶୀଘ୍ର ପୂରଣ ନ ହୁଏ, ଆମେ 2000ରୁ 1500, 1000, 2000 ଲୋକ ଯାଇକି ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣାରେ ବସିବୁ। ଜିଲ୍ଲାପାଳ ଆମ କଥା ନ ଶୁଣିଲା ପର୍ଯ୍ୟନ୍ତ ଆମେ ସେଠୁ ଉଠିବୁ ନାହିଁ।
ସେଟା ରାସ୍ତା ଯେତେ ଚଞ୍ଚଳ ହବ, ସେ ଛାଡ଼ନ୍ତୁ ଜାଗା, ଯେତିକି ଫୁଟ ଯେତିକି ଫୁଟ ଦିଆହେଇଛି ଗଭର୍ଣ୍ଣମେଣ୍ଟକୁ, ସେତିକି ଫୁଟ ରାସ୍ତା ହବ। ସେଟା କାହିଁକି ବନ୍ଦ କରୁଛନ୍ତି? ଯେବେ ରାସ୍ତା ନ ଦିଅନ୍ତି, ଆମେ ଯାଇ କଲେକ୍ଟର ଅଫିସରେ ଧାରଣାରେ ବସିବୁ। ଯାହା ହଉଛି ହବ, ଯେତେ ବାଟ ଯିବ ଯିବ।
ସରକାରୀ କାମରେ ବାଧକ ପୂର୍ବତନ ସରପଞ୍ଚ, ଖୁଣ୍ଟ ପୋତି ବନ୍ଦ କଲେ ରାସ୍ତା କାମ। 1975ରେ ସରକାରୀ ଅର୍ଥରେ ପାଦଚଲା ସରୁ ମାଟି ରାସ୍ତାଟିଏ ନିର୍ମାଣ କରାଯାଇଥିଲା। ପରବର୍ତ୍ତୀ ସମୟରେ ପୂର୍ବତନ ସରପଞ୍ଚ ବିକ୍ରମ ସାମଲ ରାସ୍ତାକୁ ଚଉଡ଼ା କରି ଏକ କଲଭର୍ଟ ମଧ୍ୟ ନିର୍ମାଣ କରିଥିଲେ। ପରେ ପ୍ରଧାନମନ୍ତ୍ରୀ ଆଦର୍ଶ ଗ୍ରାମୀଣ ଯୋଜନାରେ 6 ଲକ୍ଷ ଟଙ୍କା ବ୍ୟୟରେ ରାସ୍ତାରେ ଫେଭର ବ୍ଲକ ପକାଯାଉଥିଲା। କିନ୍ତୁ ପୂର୍ବତନ ସରପଞ୍ଚ ଶ୍ରୀ ସାମଲ ନିଜର ବ୍ୟକ୍ତିଗତ ଜମି ରହିଥିବା ଦର୍ଶାଇ ରାସ୍ତା ଉପରେ ଖୁଣ୍ଟ ପୋତି ଦେବାରୁ ବନ୍ଦ ହୋଇଗଲା ନିର୍ମାଣ କାର୍ଯ୍ୟ। ପରେ ଏହା ସରକାରୀ ସମ୍ପତ୍ତି ଜଣାପଡ଼ିବା ପରେ ତୁରନ୍ତ ତଦନ୍ତ କରି ରାସ୍ତା କାମ ଆରମ୍ଭ କରିବାକୁ ଜିଲ୍ଲାପାଳ, ତହସିଲଦାର ଓ ବିଡିଓଙ୍କୁ ଲିଖିତ ଅଭିଯୋଗ କରିଛନ୍ତି ସରପଞ୍ଚଙ୍କ ସମେତ ଗାଁ ଲୋକେ।
ଏବେ କିଛି ଲୋକ ସେଠି ରାସ୍ତା କରେଇ ଦଉନାହାନ୍ତି, ରାସ୍ତା ଉପରେ ପଥର ଖୁଣ୍ଟ ପୋତି ଦେଇଛନ୍ତି। ତ ଆମେ ଏଇ କଥା କଲେକ୍ଟର ପାଖକୁ ବି ଯାଇଥିଲୁ, ତାଙ୍କୁ ବି ଗୋଟେ ଲେଟର ଦେଇଥିଲୁ। କଲେକ୍ଟରଙ୍କୁ ମୁଁ ମିଡ଼ିଆ ଭାଇମାନଙ୍କ ମାଧ୍ୟମରେ ଅନୁରୋଧ କରିବି ଯେ ସେ ତୁରନ୍ତ ଏ ରାସ୍ତା ଉପରେ କିଛି ପଦକ୍ଷେପ ନେଲେ ଏ ଗ୍ରାମର ଗ୍ରାମବାସୀମାନେ ଚିର ଉପକୃତ ହେବେ।
ଇସ୍ୟୁ ହେଉଛି, ଯଦି ଗୋଟେ ରାସ୍ତାକୁ ଦୀର୍ଘ ଦିନ ଧରି ଲୋକ କାରବାର କରୁଛନ୍ତି କି ପ୍ରାଇଭେଟ ଲ୍ୟାଣ୍ଡ କାମ ମାନେ ଯିବା ଆସିବା ବି କରୁଛନ୍ତି ଲୋକ, ତାହେଲେ ସେଇଟାକୁ ସରକାରଙ୍କର ନିୟମ ଅଛି ଆଉ ତାକୁ ସେମାନେ ଇଜମେଣ୍ଟାଲ ରାଇଟ୍ରେ ମଧ୍ୟ ରାସ୍ତା ଭାବରେ ବ୍ୟବହାର କରିପାରିବେ। ତଥାପି ଆମେ ଆଉଥରେ ତାକୁ ଟିକେ ତହସିଲ ଥ୍ରୁରେ ମାପିଦେଲେ ଜଣାପଡ଼ିଯିବ। ଜଣାପଡ଼ିଲା ପରେ ଆମେ ରାସ୍ତା କ୍ଲିୟର କରିଦେବୁ।
ଯଦି କୌଣସି ରାଜନୈତିକ ଚାପ ପ୍ରୟୋଗ କରାଯାଇ ତଦନ୍ତ ବାଟବଣା ହୁଏ, ରାସ୍ତା ନିର୍ମାଣରେ ବିଳମ୍ବ ହୁଏ, ତେବେ ଗାଁ ଲୋକେ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଧାରଣାରେ ବସିବେ ବୋଲି ଦେଇଛନ୍ତି ଚେତାବନୀ। ଯାଜପୁର ଜିଲ୍ଲା ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ report, Kanak news.
Tetrahedron group of ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 ସିଏଚ୍ଏସ୍ଇ ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ ସିବିଏସ୍ଇ ଇଣ୍ଟିଗ୍ରେଟେଡ୍ ଓ ସିଏଚ୍ଏସ୍ଇରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.